କଲମ୍ବୋରେ ସ୍ୱାଧୀନତାର ଅମୃତ ମହୋତ୍ସବର ତ୍ରିରଙ୍ଗା ସମ୍ମାନ ଶୋଭାଯାତ୍ରା ଏବଂ ସଂକଳ୍ପ କାର୍ଯ୍ୟକ୍ରମ। ଦେଶ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମରେ ତ୍ରିରଙ୍ଗା ସମ୍ମାନ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ବର୍ତ୍ତିନୀ ବିଜ୍ଞାନ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ମନୋଜ କୁମାର ସାହୁ, ସେବାନିବୃତ୍ତ ସ୍ଥଳସେନା ଅଫିସର ତଥା ସମ୍ପ୍ରତି ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଚିତ୍ରସେନ ବେହେରା, କବିସୂର୍ଯ୍ୟନଗର ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ସାହୁ ତଥା ବୀଣାପାଣି ହାଇଟେକ୍ ଷ୍ଟଡି ସେଣ୍ଟରର ଶିକ୍ଷୟିତ୍ରୀ ସୁଶ୍ରୀ ଆରତୀ ପ୍ରଧାନ, ସୁଶ୍ରୀ ପ୍ରଜନିକା ପ୍ରଧାନ ଓ ସୁଶ୍ରୀ ଖୋଜନୀ ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇ ଜାତୀୟ ପତାକା ଧରି ସମଗ୍ର ଗ୍ରାମ ପରିକ୍ରମା କରିବା ସହିତ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାୟନ କରାଯାଇଥିଲା। ଏଥିସହିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସଂକଳ୍ପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ କରାଯାଇଥିଲା। ପୋଲସରା ଇପିଏରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।